ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଲୋକକଲା ଗାଁ କୁମ୍ଭାରୀରେ 1800 ମସିହା ଠାନୁ ପ୍ରସିଦ୍ଧ ବ୍ରଜେଶ୍ୱରୀ ସ୍ନାନୋତ୍ସବ ପାଳନ କରି ଆସୁଛି। ମା ପୂର୍ଣ୍ଣମାସୀ କଲା କାଳକ୍ରମେ ବ୍ରଜେଶ୍ୱର ଈଶ୍ୱରୀ ହେଇଥିବାର୍ ଲାଗି ବ୍ରଜେଶ୍ୱରୀ ବୋଲି କୁହାଯାଉଛି। ରାଧାକୃଷ୍ଣ ପ୍ରେମଲୀଳାର ଆଶୀର୍ବାଦ ଦାୟିନୀ, ସିଦ୍ଧବିଦ୍ୟା ପ୍ରଦାୟିନୀ ମା ପୂର୍ଣ୍ଣମାସୀ କୁମ୍ଭାରୀନ କେ ଆସିକରି ଆଜ୍ ତକ୍ ପୂଜା ପାଇତେଲ୍ ଆସୁଛନ୍। ବ୍ର ଅର୍ଥ ବ୍ରହ୍ମ, ଜ ଅର୍ଥ ଜଗତର ଉତ୍ପତ୍ତି। ବ୍ରହ୍ମମୟ, ତେଜମୟ, ପ୍ରେମମୟ, ସୁଧାମୟ, ଅମୃତମୟ ଜଗତର ଦେବୀ ମା ବ୍ରଜେଶ୍ୱରୀ ବା ଆଦିମାତା। କୃଷ୍ଣ ମହାପ୍ରଭୁଙ୍କର ମାଉସୀ ବୋଲି ବି କୁହାଯାଉଛି। ଏଚ୍ ସକାଳ ବେଲିଆ ଗଙ୍ଗା ଜଳ ମିଶା ପଞ୍ଚାମୃତରେ ଦେବୀଙ୍କୁ ପହଲା ଗୁଧାଯାଏ। ଭାସ୍କର, କର୍ପୂର, ଅଗୁର, ଚୁଆ ମିଶା ସୁବାସିତ ଜଲେ ମାକେ ଗୁଧାଯାଏ। ସେ ପାଏନ୍କେ ଭଗତମାନେ ଉସତ୍ ଆନନ୍ଦ ହେଇକରି ପିଇସନ୍। ତେହେରୁ ନୂଆ ବସ୍ତର ପିନ୍ଧା ହେସି। 9 ବଜେ ଦେବୀଙ୍କୁ ଫଲ ଭୋଗ ଦିଆଯାଏସି। 10 ବଜେ ପନିପରିବା ମିଶା ଖିଚଡ଼ି ଭୋଗ ଦିଆଯାଏସି। ଭୋଗ ମା ଗ୍ରହଣ କଲା ପରେ 108ଟା ବତୀ ଜାଲିକରି ମହା ଆଳତି ଦିଆଯାଏସି। ସକାଳୁ ରାତ 7 ବଜେ ତକ୍ ମାକେ 15,000 ଉପରେ ଭଗତମାନେ ଦର୍ଶନ କରି ନିଜର ନିଜର ମାନସିକ କରି ମହାପ୍ରସାଦ ଖାଇକରି ଘରମାନଙ୍କୁ ଯାଏସନ୍। ରାତିର୍ 10 ବଜେନୁ ସକାଳ ପୁଆ ତକ୍ ନାଟକ, ଯାତ୍ରା ପାତି ଆଦି ହେସି। ଏଚ୍ କୋଶଲ ବାହିର ନାମୀ ଦାମୀ ପାର୍ଟି କୋଶଲି ନାଟ୍ୟ ମହର୍ଷିଙ୍କର ବୀର ସୁରେନ୍ଦ୍ର ସାଏ ନାଟକ ହେବା ଆରୁ ତଲଫାଲେ ଡ୍ୟାନ୍ସ ହେବା। ଭିନ୍ ଭିନ୍ ଠାନେ ଦିନ ବେଲିଆ ଗୀତା ଜ୍ଞାନ ପ୍ରବଚନ ଆଦି ହେବା। ଦୁଇଟା ଜାଗାରେ ପାଳନ କରାଯାଉଛି। ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦ ଆର୍ ବ୍ରଜେଶ୍ୱରୀ ନାଟ୍ୟ ସଂଘ ତଲଫାଲେ ସିର୍ଜିନା ବ୍ରଜେଶ୍ୱରୀ ବା ମା ପୂର୍ଣ୍ଣମାସୀ ପଣ୍ଡିତ ଦେବଦୁରାନ ରଘୁବୀର ପଣ୍ଡାଙ୍କ ଘରେ ଅଛନ୍ ବୋଲିକରି ତଲଫାଲେ ଗ୍ରହଣ କରି ନେସନ୍। ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟକ୍ଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।